ବେଳେ ଅନ୍ୟ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ରାମଚନ୍ଦ୍ରପୁର ନିକଟସ୍ଥ ନୂଆଗାଁ କାଜୁ ବାଦାମ ବାଡ଼ିରେ ଏକ ଭାଲୁ ଆକ୍ରମଣର 3 ଜଣ ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଦିନ 10ଟା ସମୟରେ ବାଦାମବାଡ଼ିରେ ଜଗାରଖା କରୁଥିବା ନୂଆଗାଁ ଗ୍ରାମର ବନମାଳୀ ମହାନ୍ତ, ନିରଞ୍ଜନ ମହାନ୍ତଙ୍କୁ ଭାଲୁଟି ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବା ସମୟରେ ଖବର ପାଇ ଜଙ୍ଗଲରେ ଉପସ୍ଥିତ ଥିବା ସାଇକୁଳ ଗ୍ରାମର ଜଳଧର ପ୍ରଧାନ ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଭାଲୁର ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ରାମଚନ୍ଦ୍ରପୁର ବନ ବିଭାଗ ବନପାଳ ଓ କର୍ମଚାରୀମାନେ ପହଞ୍ଚି ଭାଲୁକୁ କାବୁ କରିବା ସହ ତିନି ଜଣଙ୍କୁ ଉଦ୍ଧାର କରି ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏହି ତିନି ଜଣଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବେ ବୋଲି ବନପାଳ କହିଛନ୍ତି।
ମାଳି ମହାନ୍ତି।
କ'ଣ କେମିତି ହେଲା? କିଏ ଆକ୍ରମଣ
ମୁଁ ସକାଳେ ଝାଡ଼ା ଯାଇଥିଲି 7ଟା ବେଳେ। ଆମ ଝାଡ଼ା ବହିରୁ ଫେରିଲା ବେଳକୁ ଏ ବୁଢ଼ାଟି କାମୁଡ଼ୁଛି। ମୁଁ ବୁଢ଼ା କତିକି ଧାଇଁଲା ବେଳକୁ ମୋତେ ବି କାମୁଡ଼ିଲା। ମୁଁ ପଇନି ଯେତେବେଳେ ଗୁରେଇ ତୁରେଇ କାମୁଡ଼ିଲା।
କୋଉ ଜାଗାରେ ଏମିତି ହେଲା?
ଏଇ ନୂଆ ଗାଁ ଜେନାପଦା ବାଦାମବାଡ଼ି।
କିଏ ରକ୍ଷା କଲା? କିଏ, କେମିତି କ'ଣ?
ନା, ମୋତେ କିଏ ରକ୍ଷା କରିନାହିଁ। ବୁଢ଼ାକୁ ମୁଁ ରକ୍ଷା କରିଥିଲି। ମୋତେ ସେଇ ଜଣେ ଦୁଇ ଜଣ ଧାଇଁକି ଗଲେ ମୋ ପିଛରେ, ସିଏ ବି ଧାଇଁକି ପଳେଇ ଆଇଲେ କାମୁଡ଼ିବ ବୋଲି। ଫାଷ୍ଟ ମୋ ପୁଅକୁ କାମୁଡ଼ିଥିଲା। ମୁଁ ତା ସାଙ୍ଗରେ କଳି କଲି, ଫେଣି ଜଣ ଲୋକକୁ ଦେଇଥିଲି ଉଦ୍ଧାର କରିତେ, ମୋତେ କାମୁଡ଼ିଲା। କିନ୍ତୁ ସିରିୟସ୍ ହେଇନି ମୁଁ। ତାଙ୍କର କିଛି ହେଇନି, ଖାଲି ଛେକେ ଛେକେ କାମୁଡ଼ିଛି। ମୁଁ ପୁରା ସିରିୟସ୍।
କେତେ ଜଣଙ୍କୁ ଆକ୍ରମଣ କଲା?
ତିନି ଜଣଙ୍କୁ।
କ'ଣ ହେଇଛି ଆପଣଙ୍କର?
ମୋର ଏଇ ଗୋଡ଼ ଗଇଠିଟା ପୁରା ନାହିଁ, ମାଂସ 50 ଗ୍ରାମ ପୁରା ଛିଡ଼େଇକି ତା ପାଟିରେ ଅଛି। ଆଉ ତିନି ଚାରି କଳେ ପୁଟିଆଟାକୁ ଦେଖନ୍ତୁ କାମୁଡ଼ିଛି। ଆଉ ଏଇ ଆଙ୍ଗୁଳିଟା ପୁରା ଚିରି ଦେଇଛି। ଏଇଟା ମୁଁ ତଣ୍ଟିଟା ଚିପି ଦାନ ତାର ମାରିଦେମି ବୋଲି।
ନା, ବିରଞ୍ଚି ନାରାୟଣ ମହାନ୍ତି।
କେମିତି କ'ଣ, କୋଉଠି ଘଟଣା ଏମିତି?
ଆଜ୍ଞା, ସକାଳେ ଝାଡ଼ା ଯାଇଥିବା ସମୟରେ ଜନ୍ତୁଟି ବାହାରିକି ଆମ ଘର ପାଖରେ ବାଡ଼ି ଲାଗିଛି, ବାଦାମ ବାଡ଼ି, ବାଦାମ ବାଡ଼ି ଜନ୍ତୁ ପାଖରେ କାମୁଡ଼ିଲା। ଆଉ
କ'ଣ ଯନ୍ତ୍ରଣା ନା କ'ଣ?
ଆଜ୍ଞା, ସେ ହନି କ'ଣ କହୁଛନ୍ତି ଇଂଲିଶରେ ହନି, ଆଉ ତ ଓଡ଼ିଆରେ କୁହନ୍ତି ଗାଡ଼ ଭାଲୁ।
କୁଆଡ଼େ ନେଇଗଲେଣି କୁଆଡ଼େ?
ଆଜ୍ଞା, ଫରେଷ୍ଟର ଆସିକି, ବାନ୍ଦଗଡ଼ା ଫରେଷ୍ଟରଙ୍କୁ ଫୋନ୍ କଲୁ, ବାନ୍ଦଗଡ଼ା ଫରେଷ୍ଟର ଆସିକି ତାଙ୍କୁ ସରେଣ୍ଡର କରିକି ନେଇଛନ୍ତି, ସେ ପଶୁକୁ ନେଇଛନ୍ତି।
କୋଉ ଜାଗାରେ ଏମିତି ଘଟଣା?
ଆଜ୍ଞା, ଆମ ନୂଆ ଗାଁ ନୂଆ ସାହିରେ।
କ'ଣ ତମର କ'ଣ କ୍ଷତି ହେଇଛି?
ଆଜ୍ଞା, ମୋର ଏଇ ହାତକୁ କାମୁଡ଼ିଛି ଆଜ୍ଞା, ଗୋଡ଼କୁ କାମୁଡ଼ିଛି ଆଜ୍ଞା। ମୁଁ ଆଗେ ଯାଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଆସିଲି, ତାପରେ ଶୁଣିତେ ପାଇଲି ଯେ ଖବର ବାପାଙ୍କୁ ଜୋରସୋର କାମୁଡ଼ିଛି ଏବଂ ସେ
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।